ଯେଉଁ ଲୋକ ଓଡ଼ିଶାରେ 21ଟି ଲୋକସଭା ଆସନରେ ବୁଲି ଭାଷଣ ଦେଲେ, ପ୍ରଚାର କଲେ ବିଜେଡ଼ି ଦଳ ପାଇଁ, ବିଜେଡ଼ିର ସଭାପତି ଭାବରେ, ବିଜେଡ଼ିର ମୁଖ୍ୟମନ୍ତ୍ରୀ ଭାବରେ, ସେ ଲୋକ ପଞ୍ଜୁରୀରେ ଶୁଆ ବୋଲି କିଏ କହିବ? କିନ୍ତୁ ପ୍ରଧାନମନ୍ତ୍ରୀ ମନେ ରଖିବା ଉଚିତ, ଜିଣି ଜିଣି ବୁଢ଼ା ହେଲେଣି, କାମ କରି କରି ବୁଢ଼ା ହେଲେଣି, ସେଇଥିପାଇଁ ଲୋକଙ୍କର ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ। ସେଥିପାଇଁ କହନ୍ତିନି ବୁଢ଼ାଟିଏ ହେଇତା, ଅର୍ଥାତ୍ ଦୀର୍ଘାୟୁ ହୁଅ। ତେଣୁ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହେଇଛନ୍ତି, ଏ କଥା ନିଶ୍ଚୟ। ମୁଁ କେବେ ଦେଇଥିବା ପ୍ରତିଶ୍ରୁତିରୁ ଓହରିବି ନାହିଁ, ଉଠାଇଥିବା ପ୍ରସଙ୍ଗରୁ ଦୂରେଇ ଯିବି ନାହିଁ, ଲୋକ ସମସ୍ୟା ଛାଡ଼ି ଯିବି ନାହିଁ।
ନମସ୍କାର। ଜିନ୍ଦାବାଦର ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ସମୟ ସରିଛି। ନେତା ଟାୟାର୍ଡ, ନେତା ଅପେକ୍ଷା କରିଛନ୍ତି ଲୋକେ କେମିତି ଭୋଟ ଦେବେ ତାଙ୍କ ସପକ୍ଷରେ। ଆମ ସାଙ୍ଗରେ ଅଛନ୍ତି ଗଣେଶ୍ୱର ବେହେରା। ପ୍ରଥମେ ଗଣେଶ୍ୱର ବେହେରା ଯେତେବେଳେ ଜାତୀୟ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ସେତେବେଳେ ଆମେ ହିଁ ତାଙ୍କର ଏକ୍ସକ୍ଲୁସିଭ ରିପୋର୍ଟିଂ କରିଥିଲି। ମୁଁ ଆଜି ନିର୍ବାଚନ ପ୍ରଚାରର ଶେଷ ପରେ ତାଙ୍କୁ ପ୍ରଶ୍ନ ପଚାରିବି ଏଇଥିପାଇଁ ଯେ ଗଣେଶ୍ୱର ବେହେରା ଜାତୀୟ କଂଗ୍ରେସରେ ଥିଲାବେଳେ ହାଇ ଭୋଲ୍ଟେଜ୍ ପ୍ରଚାର, ହାଇ ଭୋଲ୍ଟେଜ୍ ନେତା, ବିଜୁ ଜନତା ଦଳକୁ ଆସିଲା ପରେ ଯେଉଁ ବିଧାନସଭା କ୍ଷେତ୍ରରେ ଠିଆ ହେଇଛନ୍ତି ସେ ହେଉଛି କେନ୍ଦ୍ରାପଡ଼ା, ସ୍ୱାଭିମାନୀ ଅଞ୍ଚଳ। ପୁରା କେନ୍ଦ୍ରାପଡ଼ାର ହଟସ୍ପଟ୍ କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ବୁଝାଏ। କେନ୍ଦ୍ରାପଡ଼ାରୁ ଯେଉଁ ବିଧାନସଭା କ୍ଷେତ୍ର ସବୁ ଅଛି ସେ ହଟସ୍ପଟ୍ କୁହାଯାଏ। ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି। ସାର୍, ପୁରା ଟାୟାର୍ଡ। କେମିତି କ'ଣ ଚାଲିଲା?
ନା, ଆଦୌ କ୍ଳାନ୍ତ ନୁହେଁ।
ଆପଣ କ୍ଳାନ୍ତ ହେଇନାହାନ୍ତି?
ନା।
ପୁରା ଜୋଶ। କିନ୍ତୁ କାଲି ନରେନ୍ଦ୍ର ମୋଦି ଆସି
ଏବେ ଆହୁରି ପ୍ରଚାରରେ ସାମିଲ ହୁଅନ୍ତି।
ନରେନ୍ଦ୍ର ମୋଦି କାଲି ଆସି ଆପଣମାନଙ୍କର ଟିକେ ଜୋଶ କମେଇ ଦେଇଛନ୍ତି କି?
ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଆସିକି ଯେତିକି ଜୋଶ ବଢ଼େଇଛନ୍ତି, ନରେନ୍ଦ୍ର ମୋଦି 3 ଥର ଆସିବାକୁ ପଡ଼ିବ କମେଇବା ପାଇଁ।
ନିଶ୍ଚିତରେ। ଆଉ ଗୋଟେ ଏଇଥିପାଇଁ ମୁଁ କହୁଛି ଗଣେଶ୍ୱର ବେହେରା ଯେ ଆପଣ କଥା ଦେଇଥିଲେ ଯେ ମୋତେ ଲୋକେ ଚାହୁଁଛନ୍ତି ଯେ ବିଧାନସଭା ଆସନ୍ତୁ, ଗଣେଶ୍ୱର ବେହେରା ବିଧାନସଭାରେ ମୋ ପାଇଁ କଥା କୁହନ୍ତୁ, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ କଥା କୁହନ୍ତୁ। ବାସ୍ତବରେ ଆପଣ ବିଜୁ ଜନତା ଦଳକୁ ଆସିଲେ, କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଭାରତୀୟ ଜନତା ପାର୍ଟି 10 ତାରିଖରେ ସରକାର କରିବ। ଯଦି ସରକାର କରିବ, ଗଣେଶ୍ୱର ବେହେରା ତ ବିଧାନସଭା ଯାଇପାରିବେନି।
ଭାରତୀୟ ଜନତା ପାର୍ଟି ସରକାର
ମୁଁ କହୁନି, ପ୍ରଧାନମନ୍ତ୍ରୀ ଆପଣଙ୍କର ଏଇଠି କହିଛନ୍ତି।
ପ୍ରଧାନମନ୍ତ୍ରୀ କ'ଣ ନ କରନ୍ତି? କହିନଥିଲେ ପ୍ରତି ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଯିବ, ବର୍ଷକୁ 2 କୋଟି ଚାକିରି ମିଳିବ, ସେ କେତେ ସ୍ୱପ୍ନ ଦେଖେଇଥିଲେ। ତେଣୁ ସେଇ ଲୋକ ତ ସେଇ ପ୍ରଧାନମନ୍ତ୍ରୀ ମହାଶୟ, ତେଣୁ ସିଏ କହିବେ, କିନ୍ତୁ ତାର ବିଶ୍ୱାସନୀୟତା କେତେ ସେ ମାପିଛନ୍ତି ନିଜର, ତାଙ୍କ ବକ୍ତବ୍ୟ ଓଜନ କେତେ ସେ ତଉଲିଛନ୍ତି?
ଟିକେ ଓଜନ କୁହନ୍ତୁ ନା ଗଣେଶ୍ୱର ବେହେରା, ପ୍ରଧାନମନ୍ତ୍ରୀଙ୍କ ଓଜନ ଟିକେ କୁହନ୍ତୁ।
ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟର ଓଜନ ନାହିଁ, ପୁରା ହାଲୁକା କଥା କହିବାରେ ସେ ଧୁରନ୍ଧର। ସେଇଥିପାଇଁ ଓଡ଼ିଶାରେ ବିଜେପିକୁ ଲୋକେ ପସନ୍ଦ କରି ବିଜେଡ଼ିକୁ ପସନ୍ଦ କରୁଛନ୍ତି ଏବଂ ବାରମ୍ବାର ନିର୍ବାଚିତ କରୁଛନ୍ତି।
କିନ୍ତୁ ଆଉ ଗୋଟେ କଥା ଏଇଠି କୁହାଗଲା ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ, ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେ ଆପଣ ସ୍ପଷ୍ଟ କହନ୍ତି, ଯାହା କୁହନ୍ତି ମୁହଁରେ କୁହନ୍ତି, ଯେଉଁ ନେତା ହେଇଥାନ୍ତୁ ନା କାହିଁକି, ଯିଏ ବି ହେଇଥାନ୍ତୁ ନା କାହିଁକି, ଯେ ନବୀନ ପଟ୍ଟନାୟକ ବର୍ଷା ହେଲାଣି ଅସୁସ୍ଥ, ଆପଣ ନୂଆ ଦଳକୁ ଆସିଛନ୍ତି, ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଛନ୍ତି, ଅସୁସ୍ଥ ଅଛନ୍ତି, ସରକାରକୁ ଆସିଲେ ଗୋଟେ କମିଟି ଗଠନ ହେବ, କାହିଁକି ନବୀନ ପଟ୍ଟନାୟକ ଅସୁସ୍ଥ ହେଲେ, ଟିକେ ତା ବିଷୟରେ ସ୍ପଷ୍ଟ କରନ୍ତୁ। ଆଉ ଏ କଥା ବି ଆପଣ ଶୁଣିଥିବେ।
ଯାହାଙ୍କ ପାଖରେ ପ୍ରସଙ୍ଗ ନାହିଁ ସେଇଭଳି ଅପ୍ରସଙ୍ଗ ଉଠାନ୍ତି, ଇଏ ହେଉଛି ତାର ଏକ ଉଦାହରଣ। ନବୀନ ପଟ୍ଟନାୟକ ଅସୁସ୍ଥ, ଆପଣ ଆଖିକୁ ବିଶ୍ୱାସ କରିବା ନା କାନକୁ? ବା କାଲି ସକାଳେ ଆସିଥିଲେ ବାର, ଯେଉଁ ପଡ଼ିଆରେ ପ୍ରଧାନମନ୍ତ୍ରୀ ଭାଷଣ ଦେଲେ ସେଇ ପଡ଼ିଆରେ ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାଷଣ ଦେଇଥିଲେ। ହେଲିପ୍ୟାଡ଼ରେ ଓହ୍ଲେଇଲେ, ହେଲିପ୍ୟାଡ଼ ପାଖରୁ ଗାଡ଼ି ଯାଇଥିଲା ଆଣିବା ପାଇଁ, ଶୀଘ୍ର ହେବ, ସେ କହିଲେ ନା, I will walk. ସେ ଚାଲି ଚାଲିକି ଆସି ମଞ୍ଚରେ ବସିଲେ, ପୁଣି ମଞ୍ଚରୁ ସଭା ସାରି ଚାଲି ଚାଲି ସେ ହେଲିପ୍ୟାଡ଼ ପାଖକୁ ଯାଇ ହେଲିକପ୍ଟରରେ ଗଲେ। ଲୋକ ତ ଦେଖିଲେ ଆଖିରେ, ତାକୁ ବିଶ୍ୱାସ କରିବା ନା କାନ କୁହା କଥା ଯେଉଁଟା ପ୍ରଧାନମନ୍ତ୍ରୀ କହୁଛନ୍ତି, ବିଜେପି କହୁଛି, ତାକୁ ବିଶ୍ୱାସ କରିବା? ଇଏ ହେଲା ପ୍ରଥମ କଥା। ଆଉ ଯିଏ ଆଖିକୁ ବିଶ୍ୱାସ ନ କରେ ତା ଭଳି ନିର୍ବୋଧ ପୃଥିବୀରେ କେହି ନାହିଁ। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ବୁଢ଼ା ହେଲେଣି, ବୟସ ବଢ଼ିବନି? ଗତକାଲି ଯାହା ଥିଲା ଆଜି ମୋର ବୟସ ତାହା ଅଛି। ତେଣୁ କିନ୍ତୁ ପ୍ରଧାନମନ୍ତ୍ରୀ ମନେ ରଖିବା ଉଚିତ, ଜିଣି ଜିଣି ବୁଢ଼ା ହେଲେଣି, କାମ କରି କରି ବୁଢ଼ା ହେଲେଣି, ସେଇଥିପାଇଁ ଲୋକଙ୍କର ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ। ସେଥିପାଇଁ କହନ୍ତିନି ବୁଢ଼ାଟିଏ ହେଇତା, ଅର୍ଥାତ୍ ଦୀର୍ଘାୟୁ ହୁଅ। ତେଣୁ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହେଇଛନ୍ତି।
ମୁଁ ଏଇଥିପାଇଁ ଏ ପ୍ରଶ୍ନ ପଚାରିଲି ଗଣେଶ୍ୱର ବେହେରା ଯେ ଏ କଥାଟି କେନ୍ଦ୍ରାପଡ଼ାରୁ ହିଁ ସୃଷ୍ଟି ହେଉଛି। ମୁଁ ଆ ପୂର୍ବରୁ କହୁଥିଲି କେନ୍ଦ୍ରାପଡା ନିର୍ବାଚନୀ ହଟସ୍ପଟ୍। ଆପଣଙ୍କର ଯିଏ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ପ୍ରଚାର ସିଏ କରୁଛନ୍ତି ବୋଲି ନବୀନ ପଟ୍ଟନାୟକ କହୁଛନ୍ତି। ଏଇ ପ୍ରଚାରରେ କ'ଣ ତାଙ୍କୁ ଭୋଟ ମିଳିବ?
ପୁରା 19 ମସିହାରେ କରୁଥିଲେ, 19 ମସିହାରେ କରୁଥିଲେ। ଆପଣ ଯେତେବେଳେ କେନ୍ଦ୍ରମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟନ୍ତି, ସେ କହନ୍ତି ଯେ ଯେଉଁ ଅନ୍ୟ ଏମପି ମାନଙ୍କୁ ଭେଟନ୍ତି, ସେ ସମସ୍ତେ କେନ୍ଦ୍ରମନ୍ତ୍ରୀମାନେ ପଚାରନ୍ତି, "आपका सीएम का हालत कैसे है?" बोला, "कैसे? ये तो बहुत अच्छा है।" "अच्छा है तो आपका एमपी तो कोई दूसरा बात बोल रहे हैं, ये क्या बोल रहे हैं? ये सीरियसली इल है।" ये सीरियसली इल नहीं है, वो सीरियसली इल है जो बोलता है एमपी साहब।
ଆପଣ ବିଜୁ ଜନତା ଦଳ ଓଡ଼ିଶାର ଅସ୍ମିତାକୁ ନଷ୍ଟ କରୁଛି, ବିଜୁ ଜନତା ଦଳ ଓଡ଼ିଶା ଅସ୍ମିତା ଉପରେ ରକ୍ଷା କରୁନି, ଯାହା ମୁଁ କହୁନି, କେନ୍ଦ୍ରରୁ ଆସୁଥିବା ନେତା, ବାହାରୁ ଆସୁଥିବା ମୁଖ୍ୟମନ୍ତ୍ରୀ ଏ କଥା କହୁଛନ୍ତି। ଗଣେଶ୍ୱର ବେହେରା ଆକୁ କେବଳ ଦେଉଛନ୍ତି। ଏ କଥାକୁ ଆପଣ ପରୀକ୍ଷା ଚ୍ୟାଲେଞ୍ଜ କରୁଥିବେ, ଲୋକ ଆପଣଙ୍କୁ ପ୍ରଶ୍ନ କରୁଥାଇ ପାରନ୍ତି, ଯେହେତୁ ଆପଣ ଶାସକ ଦଳରେ ଅଛନ୍ତି ବା ଶାସକ ଦଳରେ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ବିଧାନସଭା ଲଢ଼ୁଛନ୍ତି, ବିଧାନସଭା ଜିତିବେ।
ଅସ୍ମିତାକୁ ନଷ୍ଟ କରୁଛନ୍ତି, ତାହେଲେ ନିଶ୍ଚିତ ଦଣ୍ଡ ପାଇବେ। ଭୋଟ ଫଳାଫଳ ଜଣାପଡ଼ିବ ଦଣ୍ଡଟା କିଏ ପାଉଛି। ଅସ୍ମିତାକୁ ମାନେ ନଷ୍ଟ କରୁଥିବା ଲୋକ ଦଣ୍ଡ ପାଉଛି ନା ମିଥ୍ୟା ଅସ୍ମିତା ନଷ୍ଟ କରୁଥିବା ଅଭିଯୋଗ କରୁଥିବା ଲୋକ ଦଣ୍ଡ ପାଉଛି, ସାଫ ହେଇଯିବ, ନିର୍ବାଚନ ଫଳାଫଳ ଘୋଷଣା ହେବ। ତେଣୁ ଇଏ କହିଲି, ଯେଉଁମାନେ ବ୍ୟକ୍ତିଗତ ଅସୂୟା ଏତେ ମାତ୍ରାରେ ବଢ଼ିଯାଇଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଏଇଭଳି ଗୋଟିଏ ପରେ ଗୋଟିଏ ନିରାଧାର ଆକ୍ଷେପ କରୁଛନ୍ତି, ସେ ଆକ୍ଷେପ ସ୍ୱଳ୍ପାୟୁ, ସେ ଆକ୍ଷେପକୁ ଲୋକେ ଗ୍ରହଣ କରିବେ ନାହିଁ। ଆଉ ଏଟା ମନେ ରଖନ୍ତୁ, ରାଜନୀତିରେ ଗଣତନ୍ତ୍ରରେ ସମାଲୋଚନା କରିବା ଅଧିକାର ସମସ୍ତଙ୍କର ଅଛି। ଆପଣ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଲୋକେ ବିରୋଧୀ ସମାଲୋଚନା କରିବେ, ସମାଲୋଚନାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ ସକାରାତ୍ମକ ଦୃଷ୍ଟିରେ। କିନ୍ତୁ ସମାଲୋଚନା ବଦଳରେ ଆପଣ ଯଦି ନିନ୍ଦା କରିବେ, ନିନ୍ଦୁକ ହେବେ, ଲୋକେ କ୍ଷମା ଦେବେ ନାହିଁ।
ଜନତାଙ୍କର ଗୋଟେ ପ୍ରଶ୍ନ ଆସୁଛି କେନ୍ଦ୍ରାପଡ଼ାରେ, ଯେହେତୁ ଜନମତ ସର୍ଭେରେ ଯେ ଗଣେଶ୍ୱର ବେହେରା କହିଥିଲେ ମାଟି ପାଇଁ ଜେଲ୍ ଯିବା, ଆଉ ଜେଲ୍ ଯିବାକୁ ପଡ଼ିବନି ଗଣେଶ୍ୱର ବେହେରା?
ଭାବୁଛି ସରକାରୀ ଦଳରେ ରହିଲେ ଜେଲ୍ ଯିବାକୁ ପଡ଼ିବନି। ଆନ୍ଦୋଳନ କରୁଥିଲି ଦାବି ହାସଲ ପାଇଁ, ତେଣୁ ଆନ୍ଦୋଳନ କଲେ ଆମେ ଜେଲ୍ ଯାଇଥିଲୁ, ମାନେ ଜେଲ୍ ଭଙ୍ଗ ଆନ୍ଦୋଳନ କରିଥିଲୁ। ଆଉ ଯଦି ମାନେ ସରକାରଙ୍କ ପାଖରେ ସେ ଦାବି ଉପସ୍ଥାପନ କରି ହାସଲ କରିପାରିଲି, ଜେଲ୍ ଯିବା ଆନ୍ଦୋଳନ କାହିଁକି?
ବଡ଼ କେନାଲ କେନ୍ଦ୍ରାପଡା ଭିତରେ ଅଛି, ତା ଭିତରେ କାଳେ ନୌ ବାଣିଜ୍ୟ ହେଉଥିଲା ଇତିହାସରେ, ଆପଣ ହୁଏତ ଭଲ ଜାଣିଥିବେ। ସେ ବର୍ତ୍ତମାନ ସେ କେନାଲ ପୁରା ଶୁଷ୍କ, ପୁରା ଡ୍ରେନ୍ରେ ସମସ୍ୟା ହେଇଗଲାଣି। ଗଣେଶ୍ୱର ବେହେରା ଏକଥା ବାରମ୍ବାର ଜାତୀୟ କଂଗ୍ରେସ ହେଲାବେଳେ ଦାବି କରିଛନ୍ତି। ଆପଣଙ୍କର ସରକାର ହେବ 9 ତାରିଖ, ଗଣେଶ୍ୱର ବେହେରା ଜନତାଙ୍କ ସ୍ୱାର୍ଥ ପାଇଁ ସେ ପଦକ୍ଷେପ ନେବେ ନା ନାହିଁ?
ନିଶ୍ଚୟ କେନାଲର ନବୀକରଣ ନିଶ୍ଚୟ ହେବ, ଆରମ୍ଭ ମଧ୍ୟ ହେଇଛି। କେନ୍ଦ୍ରାପଡା କେନାଲ ନବୀକରଣ ଆରମ୍ଭ ହେଇଛି। ଆପଣ ଦେଖୁଥିବେ ଗୋବରୀ ଏକ୍ସଟେନସନ୍ କେନାଲ, ଯେଉଁଟା ଆମର ଶାନ୍ତସାହି ପୋଲ ପାଖରୁ ଯାଇଛି ଗଣ୍ଡାକିଆ ପର୍ଯ୍ୟନ୍ତ। ଏବଂ ସେତିକି ଖାଲି ନୁହଁ, ଯେଉଁଟା ଶାନ୍ତସାହି ପୋଲ ପାଖରୁ ଆସିଛି କାକଟ ଲକ୍ ପର୍ଯ୍ୟନ୍ତ, ତାର ନବୀକରଣ ଚାଲିଛି। ତେଣୁ ସିଏ ଗୋଟିଏ, ଆଉ ଗୋଟିଏ କେନାଲ ଅଛି ପଟ୍ଟାମୁଣ୍ଡେଇ କେନାଲ। ତେଣୁ ପଟ୍ଟାମୁଣ୍ଡେଇ କେନାଲ ମଧ୍ୟ ନବୀକରଣ ପ୍ରକ୍ରିୟା ଚାଲିଛି। ତେଣୁ କେନାଲଟା ଚାଷୀମାନଙ୍କ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ତେଣୁ କେନାଲରେ ଅସୁବିଧା ହେଲେ ଯାହା କାମ ହେଇଛି ଧନ୍ୟବାଦ, ଯାହା ନ ହେଇଛି ପ୍ରତିନିଧି ଭାବରେ ସେ ଆମ ଦାୟିତ୍ୱ ହେବ।
କାମ କାହିଁ ହେଲାନି? ବିଧାୟକ ଯିଏ ଜିତିଲେ ସେ ଭୁବନେଶ୍ୱର ରହିଲେ।
ହେଲାନି, ହେଇଛି ନା, ଆରମ୍ଭ ହେଇଛି, ଆରମ୍ଭ ହେଇଛି। ଆଉ କ'ଣ ଆପଣ ଏଇ ତ
ଲୋକେ କହୁଛନ୍ତି ଯେ ଯିଏ ବିଧାୟକ ଥିଲେ ସେ କରିପାରିଲେନି, ଗଣେଶ୍ୱର ବେହେରାକୁ ସେ ସମସ୍ୟାର ସମାଧାନ କରିବେ ତ? ଗଣେଶ୍ୱର ବେହେରା ଯେହେତୁ ଏ ମାଟିର ଲୋକ, ନୂଆକିରି ଦଳକୁ ଆସିଛନ୍ତି।
ନାଇଁ, ବିଧାୟକ ଯେ କିଛି କରିନାହାନ୍ତି ମୁଁ ଏ କଥା କହୁନାହିଁ। ଯଦି ନ କରିଥାନ୍ତେ ତାହେଲେ ବର୍ତ୍ତମାନ କାମଟା ଆରମ୍ଭ ହେଇଥାନ୍ତା କେମିତି? ଆପଣ ଯାଇକି ଦେଖନ୍ତୁ କାମ ହେଇଛି, କିନ୍ତୁ ଅନେକ ଗୁଡ଼ିଏ କାମ ବି ବାକି ଅଛି।
24 ବର୍ଷ ଭିତରେ ଗଣେଶ୍ୱର ବେହେରା, ମୁଁ ପଚାରୁଛି ଏଥିପାଇଁ, 24 ବର୍ଷ ଭିତରେ ବାକି ରହିଗଲା, ଆଉ କେତେ ବର୍ଷ ଲାଗିବ କେନ୍ଦ୍ରାପଡା ଯେହେତୁ ଆପଣଙ୍କ ଟାଉନ ସେ ଏରିଆରେ ବା କାମ ହେବାକୁ?
ସେ ବାକି
ଆପଣ ତ ସ୍ପଷ୍ଟ କୁହନ୍ତୁ, ଆଉ କେତେ ବର୍ଷ ଲାଗିବ?
ସମୟ ଲାଗିବ।
29।
ଇଚ୍ଛା ଶକ୍ତି ଯଦି ଦୃଢ଼ ରହିବ, ପ୍ରତିନିଧିତ୍ୱ ଯଦି ଠିକ ରହିବ, ସମୟ କମିଯିବ।
ଆପଣ ପ୍ରତିନିଧିତ୍ୱ ପୁରା ଷ୍ଟ୍ରଙ୍ଗ, ଆପଣଙ୍କ ଦାବି ଷ୍ଟ୍ରଙ୍ଗ ରହିବ।
ସେଟା ମୁଁ କହିଲେ ହବ?
ନା, ଆପଣ ଅତୀତରେ ଆମେ ଦେଖିଛୁ, ଅତୀତରେ ଆମେ ଦେଖିଛୁ ଜାତୀୟ କଂଗ୍ରେସ ଯେତେବେଳେ ଆପଣ ଥିଲେ ଆପଣ ଦାବି କରୁଥିଲେ ବିରୋଧରେ।
ଲୋକେ ବିଚାର କରିବେ। ଯଦି ଅତୀତରେ ଦେଖିଛନ୍ତି, ଆଜି ପ୍ରଶ୍ନ କାହିଁକି?
ପ୍ରଶ୍ନଟା ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି କହୁଛି, ତା ପ୍ରଶ୍ନର ଉତ୍ତର ଆପଣଙ୍କୁ ପଚାରୁଛି। ମୁଁ ତ ପ୍ରତିନିଧି ନା, ଆମେ ଭାରତୀୟ ଜନତା ପାର୍ଟି ହଉ ଜାତୀୟ କଂଗ୍ରେସ ଯାହା କହିବ, ଆମେ ଶାସକ ଦଳର ବିଧାୟକ ପ୍ରାର୍ଥୀ ହଉ ବା ବିଧାୟକ ହଉ, ତାଙ୍କୁ ଉତ୍ତର ସେ ଦେବେ, କାହିଁକି ନା ସେ ଉତ୍ତରଦାୟୀ, ଲୋକଙ୍କ ଭୋଟ ନେଇଛନ୍ତି, ସବୁ ପ୍ରଶ୍ନର ଉତ୍ତର।
ଶାସକ ଦଳ।
ଶାସକ ଦଳର ଉତ୍ତରଦାୟିତ୍ୱ ଅଛି, କାଳେ କାଳେ ଅଛି, ସେ ଯେଉଁ ସରକାର ମାନେ ଯେଉଁ ଦଳର ସରକାର ଥାଉ ନା କାହିଁକି। ଆଉ ଆମକୁ ପ୍ରଶ୍ନ ପଚାରିଲେ ଆମେ ତାକୁ ଭିନ୍ନ ବାଟରେ ନେବାଟା ଠିକ୍ ନୁହେଁ।
ଆପଣ ନିଅନ୍ତିନି, ଆଉ କିଏ ନେଇଥାଇ ପାରନ୍ତି ହୁଏତ। ଆପଣ କେବେ ଡରନ୍ତି ନାହିଁ, ଆପଣ ସ୍ପଷ୍ଟ କୁହନ୍ତି। ସେ ଦଳରେ ଯାହା ଥିଲେ ଏବେ ବି ସେୟା ଅଛି, ଆପଣଙ୍କର କୌଣସି ଅଙ୍କୁଶ ନାହିଁ। କେନ୍ଦ୍ରାପଡା ମେଡିକାଲରେ ଡକ୍ଟର ଅଭାବ ରହୁଛି। କାଲି ପୁରୀରେ ଯେତେବେଳେ ନିଆଁ ଲାଗିଲା, ତାକୁ ନେଇ ଆଜି ସାରା ଓଡ଼ିଶାରେ ପ୍ରଶ୍ନ ହେଉଛି। ଏତେ ବଡ଼ ପ୍ରକଳ୍ପରେ ଏତେ ଟଙ୍କା ଖର୍ଚ୍ଚ ହେଲା, ଗୋଟେ ମେଡିକାଲରେ ଲୋକେ ଭଲ ହେଇପାରିଲେନି, ବହୁ ଲୋକଙ୍କ ଜୀବନ ଚାଲିଗଲା। ଧର୍ମେନ୍ଦ୍ର ପ୍ରଧାନ ଏ କଥା କହୁଛନ୍ତି। କେନ୍ଦ୍ରାପଡ଼ାରେ ସବୁ ଜିଲ୍ଲା ଯଦି ଏଭଳି କୌଣସି ଅଘଟଣ ହୁଏ, ତାହେଲେ ଗଣେଶ୍ୱର ବେହେରା ବହୁତ ଅସୁବିଧା ହେବ।
ନିଶ୍ଚୟ ଅଘଟଣ ଘଟିଲେ ତ ଅସୁବିଧା ହେବ। ଯଦି ମୂଲ୍ୟବାନ ଜୀବନ ଯିବ ତାହେଲେ ନିଶ୍ଚିତ ମାନେ ଖାଲି
ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଆମ କେନ୍ଦ୍ରାପଡା, କିନ୍ତୁ ମୁଁ କେନ୍ଦ୍ରାପଡ଼ାର ଜଣେ ଭୋଟର, ମୁଁ ବି ଭୋଟ ଦଉଛି।
ତେବେ ଆଉ ଗୋଟେ କଥା ବର୍ଣ୍ଣନା କରନ୍ତୁ। ଦୁର୍ଘଟଣା ମାନେ ଦୁର୍ଘଟଣା, ଇଏ ତ ମନୁଷ୍ୟକୁ ତ ଘଟଣା ହୁଅନ୍ତା ଭିନ୍ନ କଥା।
ଆମେ ଟିକେ ପ୍ରସ୍ତୁତ ରହିବା।
ଦୈବ ଦୁର୍ଘଟଣା ଘଟିଗଲା, ଏ ତ ଖାଲି ତ ଓଡ଼ିଶାରେ ଘଟୁନି, ଅନ୍ୟ ଯେଉଁଠି ଘଟିଲା ସେ ଅତ୍ୟନ୍ତ ଦୁଃଖଦାୟକ। ତେବେ ତାର ପ୍ରତିକାର ବ୍ୟବସ୍ଥା କରିବା ଜରୁରୀ, ସେଟା ତାକୁ ତଦାରଖ କରାଯିବ।
ଏଇଥିପାଇଁ କହୁଛି ଯେ କେନ୍ଦ୍ରାପଡ଼ାରେ ଆପଣ ଦାୟିତ୍ୱ ନେଇଛି, ବିଧାନସଭା ଜିତିବେ, ବିଧାୟକ ହେବେ, ହୁଏତ ମନ୍ତ୍ରୀ ହେଇପାରନ୍ତି, ଏ କମିଟମେଣ୍ଟ ଅଛି।
ଭବିଷ୍ୟତ କାଳର କଥା କହୁଛନ୍ତି।
ନାଇଁ, ଆପଣଙ୍କ ସହିତ ନାଇଁ, ବିରୋଧୀ ଦଳ କହୁଛନ୍ତି ଯେ ଆପଣ କମିଟମେଣ୍ଟରେ ଆଇଛନ୍ତି, ସେଇଟା କମିଟମେଣ୍ଟ ହେଇଛି।
କରିବାକୁ
ଆପଣ କେନ୍ଦ୍ରାପଡ଼ା ମେଡିକାଲ ପାଇଁ ଏସବୁ ଅସୁବିଧା ହେବ ନାହିଁ, ଏ କଥା ପ୍ରତିଶ୍ରୁତି ରଖିବେ କି ଗଣେଶ୍ୱର ବେହେରା?
ଶୁଣ, କେନ୍ଦ୍ରାପଡ଼ା ମେଡିକାଲ କଲେଜ କରିବା ପାଇଁ ଆଉ ସରକାରଙ୍କ ପାଖରେ ଦାବି କରିବି, ହାସଲ କରିବି, ସିଏ ମୋର କାମ। ମେଡିକାଲ ପରିଚାଳନା ଦାୟିତ୍ୱ ତ ସରକାରଙ୍କର। ସରକାରଙ୍କୁ ବାଟ ସରକାରଙ୍କୁ ବାଟ ଦେଖେଇବି, ସରକାରଙ୍କୁ ବାଟ ଦେଖେଇବି।
ପ୍ରତିନିଧି, ନହେଲେ ବି ସରକାରଙ୍କୁ କାଠଗଡ଼ାକୁ ଆଣିବେ।
କିଏ?
ଆପଣ?
ହଁ, ନା ନା, ଅନୁଶାସନ ଅଛି, ତେଣୁ ଆମ ଯୋଉ ଫୋରମରେ କହିବା କଥା କହିବି। ହଁ, ବିରୋଧୀ ଦଳରେ ଥିଲେ ରାସ୍ତାରେ ଗୋଲେଇବି, ସରକାରୀ ଦଳରେ ଥିଲେ କକ୍ଷରେ କହିବି।
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ କେହି ରଖିପାରିନାହାନ୍ତି, କେଉଁ ପଞ୍ଜୁରୀ ଭିତରେ ଆପଣ ରହିନାହାନ୍ତି। କଂଗ୍ରେସ ଦଳରେ ଥିଲା ବୋଲି ଚ୍ୟାଲେଞ୍ଜ କରୁଥିଲେ କଂଗ୍ରେସ ନେତାଙ୍କୁ, ଆପଣ ଦରକାର ପଡ଼ିଲେ ବହୁ ନେତାଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ଯାହା ବିଜୁ ଜନତା ଲୋକ ଆଇଛନ୍ତି ସେ ଭଏସ କମେଇବେ ନା କ'ଣ?
ନାଇଁ, ଯଦି କାମଟା ହେଇଗଲା ଚ୍ୟାଲେଞ୍ଜ କରିବା ପ୍ରଶ୍ନ କୋଉଠି ଉଠୁଛି? ଆଉ ଯଦି କାମଟା ମାନେ କିଛି ନିର୍ଦ୍ଦିଷ୍ଟ କାରଣ ନଥାଇ, ଯଥାର୍ଥ କାରଣ ନଥାଇ କାମଟା ବିଳମ୍ବିତ ହେଲା, ତାହେଲେ ନିଶ୍ଚିତ ଭାବରେ ଜୋରରେ ତାକୁ
ଏଇଥିପାଇଁ କଥା ଏଇଠିକି ଆଇଲି ଏଇ କଥାକୁ ଯେ ସାରା ଭାରତବର୍ଷ କାହିଁକି, ଯାହା ଯେତିକ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଗୋଟିଏ କଥା କହୁଛନ୍ତି, ନବୀନ ପଟ୍ଟନାୟକ ସରକାରରେ ବିଧାୟକଙ୍କର କୌଣସି କାମ ନାହିଁ। ଏ ୱାର୍ଡ଼ ଆପଣ ଶୁଣିଥିବେ, କୌଣସି ବିଧାୟକଙ୍କର କିଛି ଭୂମିକା ନାହିଁ, କୌଣସି ମନ୍ତ୍ରୀଙ୍କର କିଛି ଭୂମିକା ନାହିଁ। ମୁଁ ଏଇଥିପାଇଁ ପ୍ରଶ୍ନକୁ ଆସିଲି ଯେ ଆପଣ ଏ କଥାକୁ କିଭଳି ଦେଖୁଛନ୍ତି? ଯଦି ଆପଣ କାଲି ବିଧାୟକ ହେବେ, ପୁଣି ଗୋଟେ କଟୋରୀ ଭିତରେ ନବୀନ ବାବୁ ଅଛନ୍ତି, ପଞ୍ଜୁରୀ ଭିତରେ ଶୁଆ ହେଇ ନବୀନ ବାବୁ ଅଛନ୍ତି, ଏ କଥା ଦେଇକରି ଆପଣ ଲୋକଙ୍କ ମନରେ କଷ୍ଟ ହେବନି ଯଦି ଗଣେଶ୍ୱର ବେହେରା
ଭିତରେ ଶୁଆ ଥିଲେ 21ଟା ନିର୍ବାଚନ ବୁଲିଲେ କି?
ମୁଁ ଆଜ୍ଞା କହୁନି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ
ମୁଖ୍ୟମନ୍ତ୍ରୀ ଆସିନଥିଲେ 21ଟା ନିର୍ବାଚନ ବୁଲିଲେ ପୁରା।
ସେ ଚ୍ୟାଲେଞ୍ଜିଂ ଆପଣ ନେବେ ନା ନାହିଁ?
ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀ ବୁଲିଲେ ନାହିଁ। ଯେଉଁମାନେ କହୁଛନ୍ତି ଲୋକେ ତାର ଉଚିତ ରାୟ ଦେବେ। ଯେଉଁ ଲୋକ ଓଡ଼ିଶାରେ 21ଟି ଲୋକସଭା ଆସନରେ ବୁଲି ଭାଷଣ ଦେଲେ, ପ୍ରଚାର କଲେ ବିଜେଡି ଦଳ ପାଇଁ, ବିଜେଡ଼ିର ସଭାପତି ଭାବରେ, ବିଜେଡ଼ିର ମୁଖ୍ୟମନ୍ତ୍ରୀ ଭାବରେ, ସେ ଲୋକ ପଞ୍ଜୁରୀରେ ଶୁଆ ବୋଲି କିଏ କହିବ? କହିବ ଯେଉଁମାନେ ଅନ୍ଧ। ଆଉ ଅନ୍ଧମାନଙ୍କୁ ମୁଁ ଦୟା କରେ, ତାଙ୍କୁ ଉତ୍ତର ଦିଏ।
ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ନିର୍ବାଚନର ଶେଷ ମୁଦ୍ଦା ଆପଣ କ'ଣ ରଖିଛନ୍ତି, ଯାହା ରଖିଛନ୍ତି ସେ ଫୁଲଫିଲ୍ କରିବେ? କ'ଣ ସବୁ ବଡ଼ ବଡ଼ ମୁଦ୍ଦା ଆପଣ ଦେଖିଲେ, ଯେଉଁ ମୌଳିକ ସମସ୍ୟା, ମୌଳିକ ଅଧିକାର, ସେ ଅଧିକାର ବିଷୟରେ ଟିକେ କୁହନ୍ତୁ, କ'ଣ ଅସୁବିଧା ଅଛି ଲୋକଙ୍କର ଆପଣଙ୍କ ଅଞ୍ଚଳରେ?
ଲୋକଙ୍କର ଅନେକ ସମସ୍ୟା ଅଛି। ଆପଣ ପ୍ରଧାନମନ୍ତ୍ରୀ ନିର୍ବାଚନ ଯାଉନାହାନ୍ତି, ପଚାରିବେ ସମସ୍ୟା ଅଛି କି ନାହିଁ? ଅଛି, ଅଛି। ତେଣୁ ପ୍ରଧାନମନ୍ତ୍ରୀ ତାଙ୍କର ଚେଷ୍ଟା କରୁଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଚେଷ୍ଟା କରୁଛନ୍ତି। ସେଭଳିଆ ମୋତେ ସୁଯୋଗ ମିଳିଲେ ମୁଁ ଚେଷ୍ଟା କରିବି। କିନ୍ତୁ ଏ କଥାଟା ନିଶ୍ଚୟ, ମୁଁ କେବେ ଦେଇଥିବା ପ୍ରତିଶ୍ରୁତିରୁ ଓହରିବି ନାହିଁ, ଉଠାଇଥିବା ପ୍ରସଙ୍ଗରୁ ଦୂରେଇ ଯିବି ନାହିଁ, ଲୋକ ସମସ୍ୟା ଛାଡ଼ି ଯିବି ନାହିଁ, ଲୋକ ସମସ୍ୟା ଛାଡ଼ି ଯିବି ନାହିଁ। କାରଣ ମୋର ପୁଞ୍ଜି ହେଉଛି ଲୋକବଳ। ଆଉ ସେ ଲୋକବଳଟା ତାଙ୍କ ବିଶ୍ୱାସରୁ ଆସୁଛି, ଆଉ ବିଶ୍ୱାସ ଆସୁଛି ମୋର ସମର୍ପଣ ପ୍ରତି ଦେଖି।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଗଣେଶ୍ୱର ବେହେରା, ଯିଏକି ହେଭିୱେଟ୍ ନେତା ବିଜୁ ଜନତା ଦଳରେ, ଜାତୀୟ କଂଗ୍ରେସ ଯେତେବେଳେ ଥିଲେ ସିଏ ବି ମଧ୍ୟ ସେଇ ପ୍ରକାର ଦାବି ଉଠାଉଥିଲେ। ଏବେ ଶାସକ ଦଳର ବିଧାନସଭା କ୍ଷେତ୍ରରେ ବିଧାୟକ ଲଢ଼ୁଛନ୍ତି। ଆଶା ପ୍ରକାଶ କରାଯାଉଛି ବା ସମର୍ଥନ ଦେଖାଯାଉଛି ଯେ ପାଲା ଭାରି ଅଛି ବିଜୁ ଜନତା ଦଳର, ପାଲା ଭାରି ଅଛି କେନ୍ଦ୍ରାପଡ଼ାରେ, ବହୁ ମାର୍ଜିନରେ ଜିତି ପାରନ୍ତି ଗଣେଶ୍ୱର ବେହେରା। ବାସ୍ତବରେ ଆମେ ସାରା ଓଡ଼ିଶାର ପ୍ରଶ୍ନ ଏଇଥିପାଇଁ ତାଙ୍କୁ ପଚାରୁଥିଲୁ ଯେ ଲୋକେଙ୍କର ଯେଉଁ ଦାବି ରହିଛି, ଲୋକଙ୍କର ଯେଉଁ କଥା ରହିଛି, ସେ କଥାକୁ ଗଣେଶ୍ୱର ବେହେରା ଉପସ୍ଥାପନ କରିପାରିବେ ନାହିଁ ହଁ କି ନାହିଁ। କିନ୍ତୁ ଗଣେଶ୍ୱର ବେହେରା ସ୍ପଷ୍ଟ ଭାବରେ କହିଲେ, ବିଜୁ ଜନତା ଦଳ ଥିଲେ ମଧ୍ୟ ଗଣେଶ୍ୱର ବେହେରା ଯେଉଁ ପ୍ରକାର ଭାବରେ ଥିଲେ ଅନ୍ୟ ଦଳରେ, ବିଜୁ ଜନତା ଦଳ ସେତିକି ସ୍ୱାଧୀନ ଅଛନ୍ତି। ଜିତି ସାରିଲା ପରେ ଯେଉଁ ମୁଦ୍ଦା ଅଛି, ଯେଉଁ ବିକାଶର କଥା ଅଛି, କେନ୍ଦ୍ରାପଡ଼ାରେ ନିଶ୍ଚିତ ଦୋହରାଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ପ୍ରସାଦ, NNS Odia.